ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା ଲିପି ବିଷୟରେ। ତ ଲିପି ବିଷୟରେ ତ ମୁଁ ପୂର୍ବରୁ ଆଲୋଚନା କରିସାରିଛି। ଲିପିର ପାର୍ଟ 1 ଭିଡ଼ିଓ ଯେଉଁଟା ଥିଲା ଆମର, ପୂର୍ବରୁ ଆଲୋଚନା କରିସାରିଛି। ଏବେ ଆମେ ପାର୍ଟ 2 ଆଲୋଚନା କରିବା। 30ଟା କୋଶ୍ଚିନ୍ ସେଥିରେ ଆଲୋଚନା ହେଇଥିଲା। ଏବେ ଆଉ ବାକି ଯାହା ସବୁ କୋଶ୍ଚିନ୍ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଏସବୁ ଆମର କେଉଁଥିରେ ପଡ଼ୁଛି ନା, ଯାହା ବି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସେଥିରେ ଆମର ଓଡ଼ିଆର କୋଶ୍ଚିନ୍ ତ ନିହାତି ଆସୁଛି। ତ ଆଜି ଆମେ ଆଲୋଚନା କରିବା ଲିପି ବିଷୟରେ, ଯେଉଁଟାକି ଆମର ରହୁଛି କମନ୍ ପିଜି ଏଣ୍ଟ୍ରାନ୍ସରେ ରହୁଛି, ତା ସହିତ NET, JRF, SSB and all competitive ଏକ୍ଜାମ୍ରେ ରହୁଛି। କୋଶ୍ଚିନ୍ ଆସୁଛି ନା ଆମର ସବୁ କମ୍ପିଟେଟିଭ୍ ଏକ୍ଜାମ୍, ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସେଥିରେ ଗୋଟେ ଓଡ଼ିଆ ନିହାତି ଭାବରେ ରହୁଛି। ତ ଆଜି ଆମେ ସେଇ ଓଡ଼ିଆର ଯେଉଁ ଲିପି ଅଛି, ସେ ବିଷୟରେ ଆଲୋଚନା କରିବା। ତ ଚାଲ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କରିଦେଲେ ହିଁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ପୂର୍ବରୁ ଆମେ ଲିପି ବିଷୟରେ ଆଲୋଚନା କରିଥିଲେ 30ଟି କୋଶ୍ଚିନ୍। ତ ଏବେ ଆମେ ଲିପି ବିଷୟରେ ଆଲୋଚନା କରିବା, ଆଉ ଯାହା ବି ସବୁ କୋଶ୍ଚିନ୍ ଅଛି ସେସବୁ ଦେଖିବା। କ'ଣ କ'ଣ ସବୁ କୋଶ୍ଚିନ୍ ଅଛି, ଯେଉଁଟାକି ଆମର ପଡ଼ୁଛି କେଉଁଥିରେ ନା ପିଜି ଏକ୍ଜାମ୍ ଯେଉଁ ଦେବ ସେଥିରେ ପଡ଼ିବ, PG, NET, SSB, JRF, ତ ଏସବୁରେ ଏସବୁ କୋଶ୍ଚିନ୍ ଆସୁଛି। ତ ଓଡ଼ିଆ ଯେହେତୁ, ତ ସବୁଥିରେ ହିଁ ଓଡ଼ିଆ କୋଶ୍ଚିନ୍ଟା ଆସୁଛି। ତ ଆମେ ଓଡ଼ିଆରେ ପୁରା ଡାଉଟ୍ କ୍ଲିୟର୍ କରିବା। ଯେମିତିକି ପ୍ରଥମେ ଆମର ଭାଷାରେ ବି ମୁଁ ଭିଡ଼ିଓ ବନେଇ ସାରିଛି। ଭାଷା କାହାକୁ କୁହାଯାଏ, ଭାଷାର ସର୍ଟ କୋଶ୍ଚିନ୍ ଯାହା ବି ଅଛି ସବୁ ଭିଡ଼ିଓ ବନେଇ ସାରିଛି। ତ ଏବେ ଆମେ ଲିପି ବିଷୟରେ ଜାଣିବା। ଲିପିର ବି ଗୋଟେ ପାର୍ଟ ଭିଡ଼ିଓ ବନେଇ ସାରିଛି। ଏବେ ଏଇଟା ସେକେଣ୍ଡ ପାର୍ଟର ଭିଡ଼ିଓଟା ଲିପିର। ତ ଦେଖିବା କ'ଣ କୋଶ୍ଚିନ୍ ଅଛି। ତ କୋଶ୍ଚିନ୍ ଅଛି, ଉତ୍ତର ଭାରତୀୟ ଲିପିକୁ କେଉଁ ଲିପି କୁହାଯାଏ? ତ ଉତ୍ତର ଭାରତୀୟ ଲିପିକୁ ନାଗରୀ ଲିପି କୁହାଯାଏ। ଉତ୍ତର ଭାରତୀୟ ଲିପିକୁ ଆମର କେଉଁ ଲିପି କୁହାଯାଏ ନା ନାଗରୀ ଲିପି କୁହାଯାଇଥାଏ। ତାପରେ ପ୍ରଶ୍ନ, ଦକ୍ଷିଣ ଭାରତୀୟ ଲିପିକୁ କେଉଁ ଲିପି କୁହାଯାଏ? ତ ଦକ୍ଷିଣ ଭାରତୀୟ ଲିପିକୁ କଳିଙ୍ଗ ଲିପି କୁହାଯାଏ। ତ ଉତ୍ତର ଭାରତୀୟ ଲିପିକୁ ଆମର ନାଗରୀ ଲିପି କୁହାଯାଏ ଏବଂ ଦକ୍ଷିଣ ଭାରତୀୟ ଲିପିକୁ କଳିଙ୍ଗ ଲିପି କୁହାଯାଇଥାଏ। ତାପରେ ପ୍ରଶ୍ନ, ପେଟିକା ଶୀର୍ଷକ ଲିପିର ସ୍ପଷ୍ଟ ନିଦର୍ଶନ କେଉଁଥିରେ ଦେଖିବାକୁ ମିଳେ? ତ ପେଟିକା ଶୀର୍ଷକ ଲିପିର ସ୍ପଷ୍ଟ ନିଦର୍ଶନ ଆମର ବାକଟାକ ବଂଶର ମହାରାଜା ପ୍ରବର୍ଷଙ୍କଠାରେ ଦେଖିବାକୁ ମିଳିଥାଏ। ତାପରେ ପ୍ରଶ୍ନ, ଭାରତୀୟ ଲିପିତତ୍ତ୍ୱର ପ୍ରବର୍ତ୍ତକ କିଏ? ତ ଭାରତୀୟ ଲିପିତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ବିହୋଲର। ବିହୋଲର ହେଉଛନ୍ତି ଭାରତୀୟ ଲିପିତତ୍ତ୍ୱର ପ୍ରବର୍ତ୍ତକ। ତାପରେ ପ୍ରଶ୍ନ, ମାଗଧୀ ଲିପିର ସମୟ କେତେ? ତ ମାଗଧୀ ଲିପିର ସମୟ ହେଉଛି ଏକାଦଶ ଶତାବ୍ଦୀ ପରଠାରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ। ତାପରେ ପ୍ରଶ୍ନ, ଗଙ୍ଗ ରାଜାମାନଙ୍କ ଶିଳାଲେଖ ଓ ତାମ୍ର ଫଳକରେ କେଉଁ ଲିପିର ନିଦର୍ଶନ ଦେଖିବାକୁ ମିଳିଥାଏ? ତ ତାର ଆନ୍ସର୍ ହେଉଛି ପ୍ରତ୍ନ ବଙ୍ଗଳା ଲିପି। ଗଙ୍ଗ ରାଜାମାନଙ୍କର ଶିଳାଲେଖ ଓ ତାମ୍ର ଫଳକରେ ଆମର ପ୍ରତ୍ନ ବଙ୍ଗଳା ଲିପିର ନିଦର୍ଶନ ଦେଖିବାକୁ ମିଳେ। ତାପରେ ପ୍ରଶ୍ନ, ଓଡ଼ିଆ ଲିପି ବଙ୍ଗଳା ଲିପିରୁ ସୃଷ୍ଟି ହୋଇଛି ବୋଲି କିଏ କହିଥିଲେ? ତ ଓଡ଼ିଆ ଲିପି ଆମର ବଙ୍ଗଳା ଲିପିରୁ ସୃଷ୍ଟି ହୋଇଛି ବୋଲି ରାଖାଲ ଦାସ ବାନାର୍ଜୀ କହିଥିଲେ। ତାପରେ ପ୍ରଶ୍ନ, ଉର୍ଜାମ ଶିଳାଲେଖରେ କେଉଁ ଲିପି ଦେଖିବାକୁ ମିଳେ? ତ ଉର୍ଜାମ ଶିଳାଲେଖରେ ଆମର ମାଗଧୀ ଲିପି ଦେଖିବାକୁ ମିଳିଥାଏ। ତ ଉର୍ଜାମ ଶିଳାଲେଖ ଆମର 1051 ଖ୍ରୀଷ୍ଟାବ୍ଦରେ ହେଇଥିଲା, ଦ୍ୱିତୀୟ ବ୍ରଜହସ୍ତ ଦେବଙ୍କ ଦ୍ୱାରା ବୋଧେ, ଦ୍ୱିତୀୟ ବ୍ରଜହସ୍ତ ଦେବଙ୍କ ଦ୍ୱାରା 1051 ଖ୍ରୀଷ୍ଟାବ୍ଦରେ। ତ ଯେଉଁମାନେ ବି ଜାଣିଥିବ, କମେଣ୍ଟରେ କମେଣ୍ଟ କରିବ। ତାପରେ ପ୍ରଶ୍ନ ଅଛି, ଚତୁର୍ଥ ନରସିଂହ ଦେବଙ୍କର ତିମ୍ରାଳି ମଠ ତାମ୍ର ଶାସନରେ କେଉଁ ଲିପି ଦେଖିବାକୁ ମିଳେ? ତାର ଆନ୍ସର୍ ହେଉଛି ମାଗଧୀ ଲିପି। ଚତୁର୍ଥ ନରସିଂହ ଦେବଙ୍କର ତିମ୍ରାଳି ମଠ ତାମ୍ର ଶାସନରେ ଆମର ମାଗଧୀ ଲିପି ଦେଖିବାକୁ ମିଳିଥାଏ। ତାପରେ ପ୍ରଶ୍ନ, ପ୍ରାଚୀନ ଓଡ଼ିଆ ଲିପି କେଉଁ ସମୟରେ ବିକଶିତ ହୋଇଥିଲା? ତ ପ୍ରାଚୀନ ଓଡ଼ିଆ ଲିପି ଆମର ଚତୁର୍ଦ୍ଦଶ ଶତାବ୍ଦୀ ପରବର୍ତ୍ତୀ ଓ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ବିକଶିତ ହୋଇଥିଲା। ତାପରେ ପ୍ରଶ୍ନ, ପୁରୀ ଜୟ ବିଜୟ ଶିଳାଲେଖରେ କେଉଁ ଲିପି ଦେଖିବାକୁ ମିଳେ? ତ ଆମର ପୁରୀର ଯେଉଁ ଜୟ ବିଜୟ ଶିଳାଲେଖ ଅଛି, ସେଠାରେ ଆମର ପ୍ରାଚୀନର ଓଡ଼ିଆ ଲିପି ଦେଖିବାକୁ ମିଳିଥାଏ। ତାପରେ ପ୍ରଶ୍ନ, ଯାଜପୁରର ସିଦ୍ଧେଶ୍ୱର ଶିଳାଲେଖରେ କେଉଁ ଲିପିର ନିଦର୍ଶନ ମିଳେ? ତ ଯାଜପୁରର ସିଦ୍ଧେଶ୍ୱର ଶିଳାଲେଖରେ ଆମର ପ୍ରାଚୀନ ଓଡ଼ିଆ ଲିପିର ନିଦର୍ଶନ ମିଳିଥାଏ। ତାପରେ ପ୍ରଶ୍ନ, ଆଧୁନିକ ଓଡ଼ିଆ ଲିପିକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ତ ଆଧୁନିକ ଓଡ଼ିଆ ଲିପିକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କରଣୀ ଲିପି ଓ ପାଠ୍ୟଶାଳାରେ ବ୍ୟବହୃତ ଲିପି। ତାପରେ ପ୍ରଶ୍ନ, କରଣୀ ଲିପି କେଉଁଠି ବ୍ୟବହୃତ ହୁଏ? ତ ଆମର କରଣୀ ଲିପି କଚେରୀରେ ମୋହିରମାନେ ଏଇ କରଣୀ ଲିପିର ଦଲିଲ ଓ ଜମିବାଡ଼ି ସମ୍ବନ୍ଧୀୟ କାଗଜ ପ୍ରସ୍ତୁତ କରନ୍ତି। ତ କଚେରୀର ଯେଉଁ ମୋହିରମାନେ ଅଛନ୍ତି, ସେମାନେ ଏଇ କରଣୀ ଲିପିରେ କ'ଣ କରନ୍ତି ନା ଦଲିଲ ଓ ଜମିବାଡ଼ି ସମ୍ବନ୍ଧୀୟ କାଗଜପତ୍ର ପ୍ରସ୍ତୁତ କରିଥାନ୍ତି। ତ ଏଇଟା ଯେଉଁଟା ସବୁ ଆମର ମୁଁ କହୁଛି, ତ ଯେଉଁଟାକି ଆମର ଭାଷା କହିଲି ପୂର୍ବରୁ, ତାପରେ ଲିପି, ତ ଏସବୁ ଆମର ନିହାତି ଭାବରେ ଯେଉଁମାନେ +3 ପଢ଼ିଛ ଓଡ଼ିଆ ଅନର୍ସରେ, ତ +3ରେ ସବୁ ଅଛି, ଲିପି ଅଛି, ଭାଷା ମଧ୍ୟ ଅଛି। ଯାହା ଯାହା ତୁମେ +3ରେ ପଢ଼ିଛ ସେ ସବୁ CPT ଏକ୍ଜାମ୍ରେ ପଡ଼ିବ, ସେ ସବୁ ନେଟ୍ ପାଇଁ ଦରକାର, ସେ ସବୁ JRF ପାଇଁ ଦରକାର ଏବଂ ସେ ସବୁ SSB ପାଇଁ ମଧ୍ୟ ଦରକାର। ତ କାହିଁକିନା ସେଇଥିରୁ ହିଁ ସବୁ କୋଶ୍ଚିନ୍ ଆସୁଛି। ତୁମେ ଯେମିତିକି କହିଥିଲି, ଓଡ଼ିଆ ସାହିତ୍ୟର ଇତିହାସର ତୁମେ ଏଠି ପଢ଼ିବ ତ ଟୋଟାଲ୍ କୋଶ୍ଚିନ୍ ସେଇଥିରୁ କହିଲା ଭଳିଆ ଆସିବ। ବାକି ତୁମର ଗ୍ରାମାର କୋଶ୍ଚିନ୍ ଅଛି ଅଲଗା, ସେଟାକୁ ତୁମେ ଦେଖିବ। ତ ତାପରେ କ'ଣ କୋଶ୍ଚିନ୍ ଅଛି ଦେଖିବା। ତାପରେ ପ୍ରଶ୍ନ ଅଛି, ଓଡ଼ିଆ ଲିପିର ସ୍ୱାତନ୍ତ୍ର୍ୟ କ'ଣ? ତ ଓଡ଼ିଆ ଲିପିର ସ୍ୱାତନ୍ତ୍ର୍ୟ ହେଉଛି ପୁଢ଼ା, ପୁଚ୍ଛ, ବକ୍ରରେଖା, ଅର୍ଦ୍ଧବୃତ୍ତାକାର ଓ ମୁଣ୍ଡଳି। ଏହା ହେଉଛି ଓଡ଼ିଆ ଲିପିର ସ୍ୱାତନ୍ତ୍ର୍ୟ। ତାପରେ ପ୍ରଶ୍ନ, ଡକ୍ଟର ଖଗେଶ୍ୱର ମହାପାତ୍ର ଓଡ଼ିଆ ବର୍ତ୍ତୁଳ ଲିପିର କେଉଁ ଲିପି ସହ ସାମଞ୍ଜସ୍ୟ ଥିବା କହିଛନ୍ତି? ତ କେଉଁ ଲିପି ସହ ଓଡ଼ିଆ ବର୍ତ୍ତୁଳ ଲିପିର ସାମଞ୍ଜସ୍ୟ ଅଛି ବୋଲି ଖଗେଶ୍ୱର ମହାପାତ୍ର କହିଛନ୍ତି? ତାର ଆନ୍ସର୍ ହେଉଛି ତିବ୍ବତୀୟ ତାର୍ତୁ ଲିପି। ତିବ୍ବତୀୟ ବାର୍ତ୍ତୁ ଲିପି ସହିତ ଆମର ବର୍ତ୍ତୁଳ ଲିପିର ସାମଞ୍ଜସ୍ୟ ରହିଛି। ତାପରେ ପ୍ରଶ୍ନ, ଓଡ଼ିଆ ଲିପିର ପରିବର୍ତ୍ତିତ ଲିପି କ'ଣ ଥିଲା? ତ ଓଡ଼ିଆ ଲିପିର ପରିବର୍ତ୍ତିତ ଲିପି ଆମର ଥିଲା କରଣୀ ଲିପି। ତାପରେ ପ୍ରଶ୍ନ, ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ପୁସ୍ତକର ସ୍ରଷ୍ଟା କିଏ? ତ ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ପୁସ୍ତକର ସ୍ରଷ୍ଟା ହେଉଛନ୍ତି କୁଞ୍ଜବିହାରୀ ତ୍ରିପାଠୀ। ତ ତାପରେ ଆମର ପ୍ରଶ୍ନ ଅଛି, ସତ୍ୟନାରାୟଣ ରାଜଗୁରୁଙ୍କ ମତରେ ଓଡ଼ିଆରେ ବ୍ୟବହୃତ ଅ ଆ ବର୍ଣ୍ଣ ଦୁଇଟି କେଉଁ ଲିପିରେ ଅନ୍ତର୍ଗତ? ତ ସତ୍ୟନାରାୟଣ ରାଜଗୁରୁଙ୍କ ମତରେ ଆମର ଓଡ଼ିଆରେ ଯେଉଁ ବ୍ୟବହୃତ ହେଉଛି ଅ ଆ ବର୍ଣ୍ଣ, ସେଟା ତାମିଲ ବଟେଲାରୁ ଲିପିର ଅନ୍ତର୍ଗତ। ତ ସରିଗଲା ଆମର ଲିପିର ଯାହା ବି ସବୁ ସର୍ଟ କୋଶ୍ଚିନ୍ ଥିଲା, ଆମେ ସେ ବିଷୟରେ ଆଲୋଚନା କରିସାରିଲେଣି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଗୋଟେ ଲାଇକ୍ କରିଦେବ, ଆଉ ଯଦି ତୁମେମାନେ ଚାହୁଁଛ କି ଏସବୁ ପାଠ ଅନ୍ୟମାନେ ମଧ୍ୟ ପଢ଼ିପାରନ୍ତୁ, ତେବେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ କି ସବୁ ନୂଆ ନୂଆ ଭିଡ଼ିଓ ଏଥିରେ ତୁମେମାନେ ସବୁ ପାଇପାରିବ। ଆଉ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହଁ, ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠିକି ଯାଅ ଏବଂ ସେଇଥିରୁ ସେ ଲିଙ୍କ୍ ସାହାଯ୍ୟରେ ହିଁ ଜଏନ୍ ହୁଅ। ଯଦି ଲିଙ୍କ୍ର କିଛି ପ୍ରୋବ୍ଲେମ୍ ହେଉଛି ତେବେ ମିସ୍ ରାଉତ ସର୍ଚ୍ଚ କର, ଟେଲିଗ୍ରାମରେ ସର୍ଚ୍ଚ କଲେ ଆସିଯିବ ଏବଂ ସେଇଥିରେ ତୁମେମାନେ ସମସ୍ତେ ଜଏନ୍ ହେଇଯିବ। ଜଏନ୍ ହେବା ଫଳରେ କ'ଣ ହେବ ନା, ତୁମେମାନେ ଯେଉଁ ଭିଡ଼ିଓ ସବୁ ଦେଖୁଛ ତା'ର PDF ମୁଁ ଟେଲିଗ୍ରାମରେ ହିଁ ସେଣ୍ଡ କରୁଛି, ତ ଟେଲିଗ୍ରାମରୁ ହିଁ ସେସବୁ PDFକୁ ତୁମେମାନେ ପାଇପାରିବ। ଯାହା ବି ହେଉ, ଆମର PG ପାଇଁ ହେଉ, ନେଟ୍ JRF ଯାହା ବି ପାଇଁ ହେଉ, ଯେଉଁ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସେଇଥିରୁ ହିଁ ସବୁ କିଛି PDF ପାଇପାରିବ। ତ ସେଇଥିରେ ଜଏନ୍ ହୁଅ। ଯଦି କାହାର କିଛି ପ୍ରୋବ୍ଲେମ୍ ହେଉଛି ବା ଡାଉଟ୍ ରହୁଛି, କେଉଁଟା ବୁଝିପାରିଲନି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ନିହାତି ଭାବରେ ଚେଷ୍ଟା କରିବି ତୁମକୁ ରିପ୍ଲାଏ ଦେବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଆଉ ଏଇଭଳିଆ ହସୁଥାଅ।